ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖଣ୍ଡି ଗାଁର ଶାନ୍ତି କୁମାରୀ ଶତପଥୀ ପେଟରେ ସିଷ୍ଟ ଟ୍ୟୁମର ହୋଇଥିଲା। ଚିକିତ୍ସା ପାଇଁ ଅର୍ଥ ବାଧକ ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲାଗୁ କରାଯାଇଥିବା ବିଏସ୍କେୱାଇ କାର୍ଡ ଯୋଗୁଁ ବିଶାଖାପାଟଣା ଯାଇ ଏକ ସୁପର ସ୍ପେଶିଆଲିଟି ହସ୍ପିଟାଲରେ ମାଗଣାରେ ଚିକିତ୍ସା ହୋଇ ଫେରିଛନ୍ତି। ଆଉ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ମଙ୍ଗଳ କାମନା କରିଛନ୍ତି।
ପଇସା ପତ୍ର ବେଶୀ ଅସୁବିଧା ବାପା, ପଇସା ନଥିଲା, କିଛି ନାହିଁ। ନବୀନ ପଟ୍ଟନାୟକ ତାଙ୍କର କାର୍ଡ଼ ଦ୍ୱାରା ବିଶାଖାପାଟଣାରେ ଅପରେସନ୍ ହେଲି। ଆଉ କ'ଣ କରିଥାନ୍ତି, ବେଶୀ ଗରିବ ଆମେ, ଟଙ୍କାଟେ ଆମର କିଛି ଖର୍ଚ୍ଚ ହେଇନାହିଁ। ତାଙ୍କ ଦ୍ୱାରା ଆମେ ଭଲ ହେଇଛି, ଭଲ ହେଇକରି ଆସିଲି, ଏବେ ସୁସ୍ଥ ଅଛି। ତାଙ୍କୁ ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ, ନବୀନ ପଟ୍ଟନାୟକକୁ ଜଗନ୍ନାଥ ତାଙ୍କୁ ଭଲରେ ରଖିଥାନ୍ତୁ। ତାଙ୍କେ ଯେଉଁ ପର ଉପକାର କରୁଛନ୍ତି, ତାଙ୍କର ଜୟ ହଉ, ମଙ୍ଗଳ ହଉ ତାଙ୍କର।
ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନାରେ ଯେଉଁ କାର୍ଡ଼ କରିଥିଲେ, ସେ କାର୍ଡ଼ ଦ୍ୱାରା ମୋ ମାଆଙ୍କର ଚିକିତ୍ସା ହେଇଛି। ଯେତେବେଳେ ମୋ ମାଆଙ୍କର ଟ୍ୟୁମର୍ ହେଲା, ମାଆଙ୍କୁ ବି ବୟସ ଅଧିକା ହେଇଯାଇଥିଲା, ତେଣୁକରି ଆମେ କେମିତି କ'ଣ କରିବୁ ବୋଲିକି ଚିନ୍ତାରେ ଥିଲୁ। ନବୀନ ସରକାରଙ୍କର ସେ କାର୍ଡ଼ ଦ୍ୱାରା ଆମେ ଉପକୃତ ହେଇଛୁ। ବିଶାଖାପାଟଣା ମେଡ଼ିକଭର ହସ୍ପିଟାଲରେ 10 ଦିନ ରହିଲୁ। ସମସ୍ତ ପ୍ରକାର ଖର୍ଚ୍ଚ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହନ କରିଛନ୍ତି। ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜିଲ୍ଲା ପ୍ରଶାସନକୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।
ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ସମସ୍ତଙ୍କ ପାଇଁ ଆଣିଛି ନୂଆ ଆଶା ଓ ଭରସା। ଗାଁର ଗରିବ ବୃଦ୍ଧ ଓ ବୃଦ୍ଧା ଆଉ କାହା ଦୟା ଉପରେ ନିର୍ଭର କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଗୁ କରିଥିବା ବିଏସ୍କେୱାଇ କାର୍ଡ ଜରିଆରେ ମାଗଣାରେ ସୁପର ସ୍ପେଶାଲିଟି ଚିକିତ୍ସା ପାଇ ରୋଗମୁକ୍ତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।